ଜରୁରୀ କ୍ଷମତା ପ୍ରୟୋଗ ପାଇଁ ସବୁ ରାଜ୍ୟକୁ ନିର୍ଦ୍ଦେଶ। ମୁଖ୍ୟ ଶାସନ ସଚିବଙ୍କୁ ଗୃହ ମନ୍ତ୍ରାଳୟର ଚିଠି। ଯୁଦ୍ଧ ପରିସ୍ଥିତିର ମୁକାବିଲା ନେଇ ସଜାଗ ରହିବା ସହିତ ଆବଶ୍ୟକ ସ୍ଥଳେ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ। ଅପରେସନ ସିନ୍ଦୁର 2.0କୁ ନେଇ ସନ୍ଧ୍ୟାରେ ଆସିପାରେ ବଡ଼ ଅପଡେଟ୍। 5:30ରେ ବୈଦେଶିକ ମନ୍ତ୍ରାଳୟର ସାମ୍ବାଦିକ ସମ୍ମିଳନୀ। ସେପଟେ ବ୍ରିଟେନ ବୈଦେଶିକ ସଚିବଙ୍କ ସହିତ କଥା ହେଲେ ଏସ୍ ଜୟଶଙ୍କର। ଆତଙ୍କବାଦ ବିରୋଧୀ ଲଢ଼େଇ ନେଇ କଲେ ଆଲୋଚନା। ଯୁଦ୍ଧ ସମୟରେ ରାଜ୍ୟର ସୁରକ୍ଷା ଉପରେ ସରକାରଙ୍କର ଗୁରୁତ୍ୱ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଚାନ୍ଦିପୁର, ପୁରୀ ଭଳି ସ୍ଥାନରେ ବଙ୍ଗୋପସାଗର ପଟୁ ଆକ୍ରମଣ ଆଶଙ୍କା। ସୁରକ୍ଷା ସମ୍ପର୍କରେ ହେବ ଆଲୋଚନା। ଭାରତର କାର୍ଯ୍ୟାନୁଷ୍ଠାନ ପରେ ପାକିସ୍ତାନ ଅକଲ ଗୁଡୁମ। ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କର ନିନ୍ଦନୀୟ ବୟାନ। ମଦ୍ରାସା ପିଲାଙ୍କୁ କହିଲେ ଦ୍ୱିତୀୟ ଡିଫେନ୍ସ ଲାଇନ୍ ଯୁଦ୍ଧକୁ ପଠାଇବା ପାଇଁ ଦେଲେ ଆହ୍ୱାନ। ଆଇପିଏଲ୍ ଯୁଦ୍ଧ ସାଜିଲା ବାଧକ। ସୁରକ୍ଷା ଦୃଷ୍ଟିରୁ ସପ୍ତାହେ ପାଇଁ ସ୍ଥଗିତ। ସ୍ଥିତିକୁ ଦେଖି ପରବର୍ତ୍ତୀ ନିଷ୍ପତ୍ତି ନେବ ବିସିସିଆଇ। ବାକି ଅଛି ଆଇପିଏଲ୍ ଆଉ 16ଟି ମ୍ୟାଚ୍। ସେପଟେ ୟୁଏଇକୁ ସ୍ଥାନାନ୍ତର ହେଲା ପାକିସ୍ତାନ ସୁପର ଲିଗ୍। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟରେ ଜରୁରୀକାଳୀନ ବୈଠକ। ପୂର୍ବାଞ୍ଚଳ ଡିଆଇଜିଙ୍କ ସମେତ ଏସ୍ପି ଓ ଥାନା ଅଧିକାରୀ ସାମିଲ। ଯୁଦ୍ଧ ପରିସ୍ଥିତିରେ ପ୍ରତିରକ୍ଷା ପ୍ରତିଷ୍ଠାନ ଡିଆରଡିଓର ସୁରକ୍ଷା ବ୍ୟବସ୍ଥା ନେଇ ଚାଲିଛି ଆଲୋଚନା। ପାକିସ୍ତାନ ଆକ୍ରମଣ ଭିତରେ ଦିଲ୍ଲୀରେ ବିଭିନ୍ନ ମନ୍ତ୍ରାଳୟର ଘନ ଘନ ବୈଠକ। ସିଡିଏସ୍ ଓ ତିନି ସେନା ମୁଖ୍ୟଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀଙ୍କର ଆଲୋଚନା। ଗୃହ ସଚିବ, ବିଏସ୍ଏଫ୍, ସିଆଇଏସ୍ଏଫ୍, ଗୁଇନ୍ଦା ଡିଜିଙ୍କ ସହିତ ଅମିତ ଶାହଙ୍କର ମନ୍ତ୍ରଣା। ସେପଟେ ଅର୍ଥ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଜରୁରୀ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ। ବଡ଼ ଅଭିଯାନ ପାଇଁ ପ୍ରସ୍ତୁତ ହେଉଛି ଭାରତ। ପାଞ୍ଚ ସୀମାନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ଟେରିଟୋରିଆଲ ଆର୍ମିକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ। ଆବଶ୍ୟକ ପଡ଼ିଲେ କରିବେ ସେନାର ସହଯୋଗ। ଉତ୍ତେଜନା ଭିତରେ ସୀମାକୁ ଅଧିକ ସେନା ପଠାଇଲା ଭାରତ। ଜମ୍ମୁ କାଶ୍ମୀର ଗଲେ ଅତିରିକ୍ତ ସିଆରପିଏଫ୍ ଯବାନ।